Good evening all, welcome to Odisha Regional Study Point. ତ ବେସିକାଲି ପିଲାମାନେ, ଏଇ ଯେଉଁ କ୍ଲାସ୍ଟା ଏଇଟା ବେସିକାଲି କମ୍ବାଇନ୍ କରି ବନାଯାଇଛି। ତ ଏଇଟା ଏ କୋଶ୍ଚିନ୍ ଗୁଡ଼ାକ ସିଲେକ୍ସନ୍ କରାଯାଇଛି ତମର RI ଅମିନ ଏବେ ଯେଉଁ ଏକ୍ଜାମ୍ ଅଛି ଆଗକୁ, ତା ପାଇଁ ବେସିକାଲି ସିଲେକ୍ସନ୍ କରାଯାଇଛି। ଆଉ ଏଇଟା ତମ PMST ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଅଲରେଡ଼ି ଏହାର କୁଇଜ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି। ଏହାର ମକ୍ ଟେଷ୍ଟ ଅଲରେଡ଼ି ଲିଙ୍କ୍ ତୁମେମାନେ ଆଟେଣ୍ଡ କରିସାରିଥିବ ମୁଁ ଆଶା କରୁଛି। ଯେଉଁମାନେ କରିନ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇଯିବ। ଚାଲ ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା। କୋଶ୍ଚିନ୍ ଉପରେ ଦେଖାହେଉଛି। କୋଶ୍ଚିନ୍ ଆନ୍ସର୍ ସମସ୍ତେ କରିଥିଲ, ଯେଉଁମାନେ କ୍ଲାସ୍ ଆଟେଣ୍ଡ କରିଥିଲ ବା ଏ କୁଇଜ୍ ଆଟେଣ୍ଡ କରିଥିଲ, ଜଣାଅ। ଓକେ, 30ଟି ସଂଖ୍ୟାର ହାରାହାରି ଦେଇଦେଇଛି। ଦେନ୍ ପ୍ରଥମ 15ଟି ସଂଖ୍ୟାର ହାରାହାରି 8 କହିଛି। ଦେନ୍ ଶେଷ 16ଟି ସଂଖ୍ୟାର ହାରାହାରି ଏତିକି କହିଛି। ତାହେଲେ 15ତମ ସଂଖ୍ୟା କହିଛି। ଏମିତି କୋଶ୍ଚିନ୍ ଦେଖ, ତମ 30ଟା ସଂଖ୍ୟା କହିଛି, ଏ ପାଖରେ 15, ସେ ପାଖରେ 16, ତାର ଗୋଟିଏ ଏକ୍ସଟ୍ରା କହୁଛି, ହଁ ନା ନାଇଁ? ତ ଏ କ୍ଷେତ୍ରରେ ଆମେ କ'ଣ କରନ୍ତି ନା ସିମ୍ପଲ୍ କାମ କରନ୍ତି ଯେ ପ୍ରଥମେ ଯେଉଁ 8ଟା କ'ଣ କହିଛି, 16, ପ୍ରଥମ 15ଟା ସଂଖ୍ୟାର ଆଭରେଜ ହେଉଛି 8 କହିଛି। ଦେନ୍ ଶେଷ 16ଟା ସଂଖ୍ୟାର ଆଭରେଜ ହେଉଛି 22.5 କହିଛି। ଏଗୁଡ଼ାକୁ ସବୁ ଆମେ କ'ଣ କରିବା? ମିଶାଇ ଦେବା। ତ ଏଇଟା ହେଲା କେତେ? 120। ଏଇଟା ହେଲା କେତେ? ଦେଖିଦିଅ ପିଲା, ଏଇଟା କେତେ ନା ଏଇଟା ତମର ହେଉଛି କେତେ? 16 ଇଣ୍ଟୁ 22, 360। ତାହେଲେ ଓଭରଅଲ୍ ଏଇଟା କେତେ ହେଲା? 480। ତାହେଲେ ତମେ ଏ ଟୋଟାଲ ପାଇଗଲ 480। ତ ପ୍ରଥମ କଣ୍ଡିସନ କହିଛି ଯେ 30ଟି ସଂଖ୍ୟାର ଆଭରେଜ କହିଥିଲା 15.5। ତ ତାକୁ ଗୁଣି ଦିଅ। ତାକୁ ଗୁଣି ଦେଲା ପରେ କ୍ଲାସରେ କୋଶ୍ଚିନ୍ କରାହେଉଛି, ସେଥିପ୍ରତି ଧ୍ୟାନ ଦିଅ। ତ ସିମ୍ପଲି 30 ଇଣ୍ଟୁ 15.5, ଆର ଉତ୍ତର ତମେ ପାଇଗଲ କେତେ ପିଲା? 465। ତମେ ଏଇଠି ବୁଝିପାରୁଛ ଯେ କୋଉଟା କେତେ ଏକ୍ସଟ୍ରା ଅଛି, ସେଇଟା ହିଁ ତମର ଉତ୍ତର। ତ ସିମ୍ପଲି ତମ ଉତ୍ତର କେତେ ହେବ? 480 ଫେଡ଼ାଣ 465 is equal to 15 ହେବ ତମ ଆନ୍ସର। ଠିକ ଅଛି, 15 ହେବ ରାଇଟ୍ ଆନ୍ସର। କେମିତି ହେଲା ବୁଝିପାରୁଛ? ତମେ କୋଶ୍ଚିନ୍ ହିଁ ବୁଝିପାରୁଛ ଯେ ଏଠି 15ଟା କହିଛି, ସେଠି 16ଟା କହିଛି, ଗୋଟେ ଏକ୍ସଟ୍ରା। ତ ସେଇ ଏକ୍ସଟ୍ରା କଥାକୁ ନେଲେ ଆମେ ମଝି ସଂଖ୍ୟାଟା ବା 15ତମ ସଂଖ୍ୟାଟା ପାଇଯିବା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 2650ର ବାର୍ଷିକ 8% ସୁଧ ହାରରେ 2 ବର୍ଷ ପାଇଁ ମିଳିଥିବା ଚକ୍ରବୃଦ୍ଧି ସୁଧ କଥା କହୁଛି। ତାହେଲେ 2650 ଅଛି, 2 ବର୍ଷ ପାଇଁ ଚକ୍ରବୃଦ୍ଧି ସୁଧ ହେବ 8%। ଦେଖ, ସବୁଠି ଇଜି we କହିବି ଯୋଉଟାକି ତମକୁ ଅସୁବିଧା ହେବ। ତାହେଲେ ଗୋଟେ ବର୍ଷ ପାଇଁ ପ୍ରଥମ 8% ସୁଧ, ପ୍ରଥମ ବର୍ଷ ପାଇଁ କେତେ ହେବ? 108 ବାଇ 100। ଦ୍ୱିତୀୟ ବର୍ଷ ପାଇଁ କେତେ ହେବ? 108 ବାଇ 100। ତ ଏହାର ଉତ୍ତର ବାହାର କରିଦେ, ଯୋଉଟାକି ତମେ ଆମାଉଣ୍ଟ ପାଇଯିବ କେତେ 2 ବର୍ଷର। ବହୁତ ଇଜି we. Simply ଏହାର ଉତ୍ତର ତମେ ବାହାର କରିକି ଦେଖିବ। ସିମ୍ପଲି ଏହାର ଉତ୍ତର ପାଇଯିବ ତମେ କେତେ? 1000। ଏଟା ପାଇବ ତମେ, ଆମାଉଣ୍ଟଟା ପାଇବ। ସେଇ ଆମାଉଣ୍ଟଟାକୁ ନେଇ ଯଦି ଆ ଦେହରେ ଫେଡ଼ିଦେବା, ଉତ୍ତର ପାଇଯିବ। ତ ଆକୁ ହଁ, ଏହାର ଆମାଉଣ୍ଟ ତମେ ପାଇଯିବ 7290। ତାହେଲେ ସିମ୍ପଲି ତମର ଉତ୍ତର କେତେ ହେଇଯିବ? ଏଟା ତମେ ଆମାଉଣ୍ଟ ପାଇଲ 2 ବର୍ଷର। ତାହେଲେ 7290ରୁ ଯଦି ଆମେ ମୂଳଧନ ବା ପ୍ରିନ୍ସିପାଲ ଫେଡ଼ିଦେବା, ଠିକ ଅଛି, ତାହେଲେ ଆମେ ଉତ୍ତର ପାଇଯିବା 1040। ବୁଝିପାରିଲ? ବହୁତ ସହଜ we. ଏଇ ୱେରେ କରିବ, ତମକୁ ଜଲ୍ଦି ଉତ୍ତର ପାଇଯିବ। ଠିକ ଅଛି, ଓକେ, ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଜଣେ ବ୍ୟକ୍ତି ତାଙ୍କ ସାଇକେଲକୁ 20% ଲାଭରେ ବିକ୍ରୟ କରିବାକୁ ଚାହୁଁଥିଲେ, କିନ୍ତୁ ପ୍ରକୃତରେ ଏହାକୁ 20% କ୍ଷତିରେ 960 ଟଙ୍କାରେ ବିକିଲେ। 20% ଲାଭରେ ବିକିବା ପାଇଁ କେତେ ଟଙ୍କାରେ ବିକିବ? ତ ସିମ୍ପଲି ତମେ ସେ କହୁଛି 20% କ୍ଷତିରେ 960 ଟଙ୍କାରେ ବିକିଲା। ତାହେଲେ ରାହୁଲ, ମୋତେ କହିଲ ଦେଖିବା, 20% କ୍ଷତିରେ 960 ଟଙ୍କାରେ, ତାହେଲେ କେତେ ପରସେଣ୍ଟରେ ବିକିଛି? 20% କ୍ଷତି ମାନେ କେତେ ପରସେଣ୍ଟରେ ବିକିଛି? 80%। ତାହେଲେ 80 ହେଇଗଲା 960। ସେ କହୁଛି 20% ଲାଭରେ ବିକିବ, ତାହେଲେ 120 ପଚାରିବା ଡାଇରେକ୍ଟ। 120, 960, ୟେସ୍, କେତେ? 1440। କ'ଣ ସାଉଣ୍ଡ ହଉଛି? କାହାର ଯଦି ସାଉଣ୍ଡ ହଉଛି ମ୍ୟୁଟ୍ କର। ସମସ୍ତେ ମ୍ୟୁଟ୍ କର, ଯାହାର ସାଉଣ୍ଡ ହଉଛି ସମସ୍ତେ ମ୍ୟୁଟ୍ କର। ହଁ, ତ ସିମ୍ପଲି ଏ କ୍ୱେଶ୍ଚିନ୍ ମୁଁ ଆଶା କରୁଛି ବୁଝିପାରିଲ, ବହୁତ ସହଜ ଥିଲା। ଚାଲ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଜଣେ ବ୍ୟକ୍ତି 1000 ଟଙ୍କାରେ 1200ଟି କମଳା କିଣିଲା। 100 ଟଙ୍କାରେ କେତୋଟି କମଳା ବିକ୍ରି କରିବ ଯାହାଦ୍ୱାରା କି ତାର 25% ଲାଭ? ଦେଖ, ବହୁତ ବେଶୀ କନସେପ୍ଟ ଚିନ୍ତା କରିବ ଯାହାଦ୍ୱାରା କି ଏ ଉତ୍ତର କରିପାରିବ। ଅନିତା, ଏଇଟା କରିଥିଲ? ଆସିଥିଲା? କେତେ ମାର୍କ ରଖିଥିଲ?
ଏଇଟାର କେତେ? ଏଇଟା କ'ଣ ଥିଲା? ଉତ୍ତର କ'ଣ ଥିଲା? ଭୁଲି ଯାଇଛ? 10 ତ ଉତ୍ତର ହବନି। ଓକେ, ତ ଧ୍ୟାନ ଦିଅ ସମସ୍ତେ। ହଁ, 16 ହବ। କାହିଁକି ହେଲା ଦେଖ। ଜଣେ ବ୍ୟକ୍ତି 1000 ଟଙ୍କାରେ 200 କମଳା କିଣିଛି। ତାହେଲେ ମୁଁ କହିବି ଗୋଟେ କେତେ, ମାନେ 1000 ଟଙ୍କାରେ 200 କମଳା କିଣିଛି, ତମେ ଜାଣିଗଲ। ସେ କହୁଛି 25% ଲାଭ ଦରକାର। ତମେ ଏଇଟା କଥା ଚିନ୍ତା କରନି, 25% ଲାଭ ଦରକାର, ତାହେଲେ 1250 ଟଙ୍କାରେ ବିକିବା ଦରକାର। ଏତିକିରେ ତ ବୁଝି ହେଉଛି ନା ବୁଝି ହଉନି? 1000ର 25% ଲାଭ ମାନେ କେତେ? ଚାରି ଭାଗରୁ ଭାଗେ, ଅଧା ଅଧା ହେଇଯାଉଛି 500, ଆଉ ଅଧା ହେଇଯାଉଛି 250। ତାହେଲେ 1250 ଟଙ୍କାରେ ବିକିବା ଦରକାର। କେତେଟାକୁ? 200 କମଳାକୁ ବିକିବା ଦରକାର। ତାହେଲେ ଗୋଟେ କମଳାର ମୂଲ୍ୟ ଏଇଠୁ ପାଇଯିବି। 1250 ଟଙ୍କାରେ ବିକିବା ଦରକାର 200 କମଳା। ତାହେଲେ ଏଇଟା କାଟିଦେଲା ପରେ ଗୋଟେ ଶୂନ ଗୋଟେ ଶୂନ କାଟିଦେବ, ପାଞ୍ଚ କାଟିଲେ ପାଞ୍ଚ ଚଉ 20, ଏଟା ହେଇଯିବ 25 ପଞ୍ଚ 25। ତାହେଲେ 25 ବାଇ 4 ପାଇଲ ତମ ଉତ୍ତର। ତାହେଲେ ଗୋଟିଏ କମଳାର ମୂଲ୍ୟ ତମେ 25 ବାଇ 4 ପାଇଲ, ହଁ ନା ନାଇଁ? ଏଟା ହେଉଛି ଗୋଟିଏ କମଳାର ମୂଲ୍ୟ। ଗୋଟିଏ କମଳାର ମୂଲ୍ୟ ପାଇଲ 25 ବାଇ 4। ତାହେଲେ ସିମ୍ପଲି ମୁଁ କହୁଛି, ଗୋଟେ ଜିନିଷର ଦାମ ପାଇଯାଇଛ, 100 ଟଙ୍କାରେ କେତେଟା ବିକିବ? ତମେ କ'ଣ କରିବ? 100ରେ ହରିଦେବ। 25 ବାଇ 4, ବାଇ 4 ଉପରକୁ ପଳେଇବ, ଉତ୍ତର ପାଇଗଲ 25 ଚଉ 100, 16ଟି। ଭଲସେ ଦେଖ ମୁଁ କ'ଣ କହିଲି। ଏଇଟା ତମେ ପାଇଗଲ ଧର 10 ଟଙ୍କା, ତାହେଲେ 100 ଟଙ୍କାରେ କେତେଟା ବିକିବ? 10ଟା ବିକିବ, ହରି ଦେଇଥାନ୍ତ। ଠିକ୍ ସେମିତି ଏଇଟାକୁ ତମେ ଏଇ ଟଙ୍କାଟାକୁ ନେଇ ତା ଦେହରେ ହରିଲ। କୁହ। ଦେଖ, ତମ କିଣା ମୂଲ୍ୟ ହେଉଛି 1000 ଟଙ୍କା, ସେ କହୁଛି 25% ଲାଭ କର। ତାହେଲେ 1000 ଟଙ୍କାର 25%ଟା କେତେ? 25 ବାଇ 100, 250 ଟଙ୍କା ନୁହେଁ କି? ତାହେଲେ 250 ଟଙ୍କା ମୋର ଲାଭ ହେବା ଦରକାର। ତାହେଲେ ମୁଁ କେତେ ଟଙ୍କାରେ ବିକିବି? 1250 ଟଙ୍କାରେ ବିକିବିନି? ମୁଁ ସେଇ କଥା କହୁଛି। ସିମ୍ପଲି 1250 ଟଙ୍କାରେ ବିକିବି। ତେଣୁ 200 ଟଙ୍କା, 200 କମଳା ହରିଦେବାରୁ ଗୋଟିଏ କମଳାର ମୂଲ୍ୟ ପାଇଲି। ସେ ଗୋଟିଏ କମଳାର ମୂଲ୍ୟକୁ ନେଇକି ଇଏ 100 ଟଙ୍କାରେ ହରିଦେବାରୁ ମୁଁ ପାଇଲି ଯେ 100 ଟଙ୍କାରେ ମୁଁ 16ଟି ବିକିବି। ହେଲା? ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏ ବି ସି ଏକାକ୍ରମେ ଯଥାକ୍ରମେ। ଓକେ, ତାହେଲେ ବହୁତ ସହଜ। ଏ ହେଉଛି 6, ବି ହେଉଛି 12, ସି ହେଉଛି 24। କାର୍ଯ୍ୟ ସମାପ୍ତ କରନ୍ତି ଏକତ୍ର। ମାନେ ବହୁତ ସହଜ କ୍ୱେଶ୍ଚିନ୍, ହଁ ନା ନାଇଁ? ଉତ୍ତର କେତେ ପାଇଗଲ ତ? ଏଲସିଏମ୍ ପାଇଗଲେ, କେତେ ହେଇଗଲା? 24। ଏଇଟା ଆର ଏଫିସିଏନ୍ସି ହେଇଗଲା 4, ଆର ଏଫିସିଏନ୍ସି 2, ଆର ଏଫିସିଏନ୍ସି। ଏକତ୍ର କାମ 24 ବାଇ 4, 2 6 1 7, ନା ନାଇଁ? 24 ବାଇ 7 ଦିନ। ହଁ, ପୁରା ସହଜ। ଏମିତିଆ କ୍ୱେଶ୍ଚିନ୍ ପଡ଼ିବ ଯେମିତିକି କେତେ ସେକେଣ୍ଡ ଲାଗିବ ଏଇଟା କରିବାକୁ ପରୀକ୍ଷାରେ? 5 second. Good. Then next କ'ଣ କହୁଛି ଯେ 20 ଜଣ ବ୍ୟକ୍ତି, ମୁଁ ଏଇଥିପାଇଁ ତମକୁ OSSSC ଲେଭେଲର ଯେଉଁ ପରୀକ୍ଷା ହବ ସେ ଲେଭେଲର କ୍ୱେଶ୍ଚିନ୍ କରାଉଛି, କାହିଁକି ନା ତମେ ପରୀକ୍ଷା ହେଲେ କ୍ୱେଶ୍ଚିନ୍ ଛାଡ଼, ମାନେ ଏଇ କ୍ୱେଶ୍ଚିନ୍ ବି ଯଦି ତମେ ସଲ୍ଭ କରିପାରୁଛ, ପରୀକ୍ଷା ହେଲେ ଚାନ୍ସ ନାହିଁ କେଉଁ କ୍ୱେଶ୍ଚିନ୍ ଛାଡ଼ିକି ଆସିବ, ବୁଝିପାରିଲ ତ? ସେଥିପ୍ରତି ଧ୍ୟାନ ଦିଅ। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଜଣ ବ୍ୟକ୍ତି, ଏ 20 ଜଣ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ କାମକୁ ସମାପ୍ତ କରିବା ପାଇଁ 15 ଦିନ ସମୟ ନିଅନ୍ତି, ଦିନକୁ 8 ଘଣ୍ଟା କାମ କରନ୍ତି। 4 ଦିନରେ କାର୍ଯ୍ୟ ସମାପ୍ତ କରିବା ପାଇଁ ଦିନକୁ 60 ଜଣ, 4 ଦିନ, 4 ଦିନରେ ସମାପ୍ତ କରିବାକୁ ଦିନକୁ 60 ଜଣ ବ୍ୟକ୍ତି କେତେ ଘଣ୍ଟା କାମ? ବହୁତ ଇଜି ଜିନିଷ ଦେଖ। 15 ଦିନରେ 8 ଘଣ୍ଟା କାମ କରୁଛନ୍ତି 20 ଜଣ ବ୍ୟକ୍ତି। ଏଇଟା ହେଇଗଲା ତମ ଟୋଟାଲ ୱାର୍କ। ଏଟା ହେଲା ତମ, ହଁ ବୁଝିଲି, 20 ଦିନ 15, ସରି, 20 ଜଣ, ଏଟା ହେଲା ମ୍ୟାନ୍, 15 ଦିନ ଏଟା ହେଇଗଲା ଡି, ତାପରେ 8 ଘଣ୍ଟା ହେଇଗଲା ଏଟା ଏଚ୍ ଆୱାର ଗଲା। ଏବେ 4 ଦିନ କାମ କରିବେ 60 ଜଣ ବ୍ୟକ୍ତି, କେତେ ଘଣ୍ଟା ପଚାରିଛି, ମାନେ ସେଇଟା ଏକ୍ସ ତଳେ ହରିଯିବ ଆଉ କ'ଣ, ସେଇଟା ଉତ୍ତର ଆଉ କ'ଣ। 20 ତିରି 60, 3 ପଞ୍ଚା 15, 4 ଦୁଣେ 8, ଉତ୍ତର ହେଇଗଲା 10। ତାହେଲେ ତ ସିମ୍ପଲି ହେଲା 10 ଘଣ୍ଟା କାମ କରିବେ। କୁହ। ଏଇଠି କହିଛି 20 ଜଣ କହିଛି ଏଇଠି। ହଁ ଦିବ୍ୟ, ତମେ ପରୀକ୍ଷା ଦେଇନ କି? ସତ ମାନ ପରୀକ୍ଷା ଦେଇନ ତମେ ଦିବ୍ୟ, ମତେ ଯାହା ଲାଗୁଛି। ବହୁତ ସହଜ କ୍ୱେଶ୍ଚିନ୍, ତମେ ଆକୁ ଆଗେ କରିବ, ତାକୁ କରିକି କରିଦେଇଥିବ, ଉତ୍ତର ହବ 52। ମୁଁ ଆକୁ ଆଉ ସଲ୍ଭ କରୁନି, not necessary ନା କରିଦେବାକୁ ସଲ୍ୟୁସନ୍। ଚାଲ ଯିବା ନେକ୍ସଟ। ନେକ୍ସଟ ହେଉଛି ଜଣେ ବ୍ୟାଟ୍ସମ୍ୟାନ୍, କ୍ୱେଶ୍ଚିନ୍ ଭଲସେ ପଢ଼, ଜଣେ ବ୍ୟାଟ୍ସମ୍ୟାନ୍ ଗୋଟେ ଇନିଂସରେ 4 ରନ୍ ପାଇଁ ନିଜ ଶତକରୁ ବଞ୍ଚିତ ହେଇଗଲା, ତାହେଲେ ସିମ୍ପଲି ସେ କେତେ ରନ୍ ମାରିଛି? 96।
4 ରନ୍ ପାଇଁ ଶତକରୁ ବଞ୍ଚିତ ହେଇଗଲା, ମାନେ 96 ରନ୍ ମାରିଛି। ଓକେ, ଯେଉଁଥିରେ 6 ମାରିଛି, 4 ମାରିଛି, 3 ମାରିଛି, 2 ମାରିଛି, 1 ମାରିଛି, ତାହେଲେ 6 ହେଉଛି ଏଇଟା, ଏଇଟା ହେଉଛି 4, ଏଇଟା ହେଉଛି 3, ଏଇଟା ହେଉଛି 2, ଏଇଟା ହେଉଛି 1। ତା ମାନେ ତମର 6x, 4x। Question କ'ଣ ପଚାରିଛି? ତେବେ ସେ ଏକ ରନ୍ କେତେ ମାରିଥିଲା? ଆମେ ବହୁତ ସୁବିଧା, ଏକ୍ସ ବି ଧରିବାନି, ଡାଇରେକ୍ଟ ମିଶେଇ ଦିଅ। ଏଇଟା କେତେ ହେଉଛି? 17, 19, 22, 23। ତାହେଲେ 23 ହେଉଛି 96। କୋଶ୍ଚିନ୍ ପଚାରିଛି ଏକ ରନ୍, ଏକ ରନ୍ କେତେ? 10ଟା ମାରିଥିଲା, ତାହେଲେ 10 କେତେ କୋଶ୍ଚିନ୍ ପଚାରିବା। ବୁଝିଗଲା? 23 କେତେ ଚଉ ନା 23, ହଁ, 23 ଚଉ ନା 23 ପଞ୍ଚା 23 ଷୋ, କୋଉଟାରେ କଟୁନି? ଡାଇରେକ୍ଟ 23 ଦୁଣେ ଡାଇରେକ୍ଟ କଟୁନି। ଗୋଟିଏ କଥା, 23 ପଣିକାରେ କଟିବନି, ପୁଣି ସଲ୍ଭ କେମିତି ହବ? ଏ ଆମକୁ ବୁଝିବାକୁ ପଡ଼ିବ, ଏଟା ଡାଇରେକ୍ଟ ଏମିତି ହବନି। କାହିଁକି ନା ବୁଝିଲି। ଏଠି ଆମେ କ'ଣ କଲେ, ଏଟା ହେଲା 6x, ଏଟା ହେଇଯିବ 12x। ଭଲସେ ଦେଖ, 4 3 12 ହେଇଯାଉଛି ନା? ହଁ, ଏଟା ହେଇଯିବ 6x, ଏଟା ହେଇଯିବ 9x, ଏଟା ହେଇଯିବ ତମର 1 ମାନେ ହେଉଛି ପ୍ଲସ୍ 10x। ବୁଝିହେଲା? ଏଇଟା ହବ ଉତ୍ତର। ହଁ, is equal to 96। ଏବେ ମିଶେଇ ଦେଲେ କେତେ ହେଇଯିବ? ତମେ 48x ହେଇଯିବ। 48 is equal 90x, x is equal to 2। ତାହେଲେ ଏକ୍ସ ପାଇଗଲ 2। ତମର ଏଇଟା ହେଲା କ'ଣ? ତମର ଏକ ରନ୍ ବାଲା, ତାହେଲେ 10 ଇଣ୍ଟୁ 2 20। ବୁଝିହେଲା ପିଲା, କ'ଣ ଆମେ ଭୁଲ କରିଥିଲେ? ହଁ, ଆମେ ଡାଇରେକ୍ଟ ଏଇଥିପାଇଁ କରିପାରିବାନି, କାହିଁକି ନା ଏଠି ତମର ଇଏ ଡିଫରେଣ୍ଟ ଆସିଗଲା ଏଠି। ହଁ, ଚାଲ ଯିବା। ବୁଝିହେଲା ନା ବୁଝିହେଲାନି ଜଣାଅ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Okay, next question. କବିତା କ'ଣ କରିଛି? ବାର୍ଷିକ 6.25%ରେ କ'ଣ କରୁଛି? ସରଳ ସୁଧ ନେଉଛି, 4000 ଟଙ୍କା ଜମା କରିଛି। 2 ବର୍ଷ ଶେଷରେ ତାକୁ କେତେ ଟଙ୍କା ମିଳିବ? ତାହେଲେ ସିମ୍ପଲି ତମେ ଜାଣିଛ, 2 ବର୍ଷ ମାନେ କେତେ ହେଇଯିବ? 12.5% ନା ନାଇଁ? ତାହେଲେ 4000ର ସମୂଳ ସୁଧ କେତେ? 8 ପଞ୍ଚା 40, 5 ନୂଆ 45। ଉତ୍ତର କେତେ ହବ? 45। ଦେଖ, ତମମାନେ ବହୁତ ଟିକେ କନଫ୍ୟୁଜନ ହେଲ, ସାର୍ ଏଇଟା କୋଉଠୁ ଆଣିଲେ ଆପଣ? ସାଙ୍ଗେ ସାଙ୍ଗେ ଉତ୍ତର ପାଇଗଲ, ହଁ ନା ନାଇଁ? ତ କନଫ୍ୟୁଜନ ନ ହେଇକି ତମେ ନିଜେ ଚିନ୍ତା କର। 12.5 ମୁଁ ତମମାନଙ୍କୁ କହିଥିଲି, ଏଟା ହେଉଛି 1/8। ତମେ ଯଦି ଭୁଲି ଯାଇଛ, ତାହେଲେ 12.5କୁ ଆମେ ଲେଖିବା କେମିତି? 125/10, ଦେନ୍ ପରସେଣ୍ଟେଜ ଲେଖୁଛ ନା, ଦେନ୍ 1/100। ଦେନ୍ ଆକୁ ସଲ୍ଭ କଲେ କେତେ ହେବ? 125/1000। ଦେନ୍ ଆକୁ କାଟିଦେଲେ 1/8। ବୁଝିହେଲା ତ? 1 ବାଇ 100, 12.5% ମାନେ ହେଉଛି 1/8। ଏଇଠି ତମେ ପ୍ରୁଭ୍ ହେଇଗଲା, ଏଇଟା ମନେ ରଖିଦିଅ। ଦେନ୍ ଏବେ ଆସିଲା ଯେ ମୁଁ କାହିଁକି 1/8 ନ ଲେଖି 9/8 ଲେଖିଛି। ମୁଁ ତୁମମାନଙ୍କୁ ସର୍ଟକଟ୍ ଟ୍ରିକ୍ କହୁଛି ଜଲ୍ଦି ବାହାର କରିବା ପାଇଁ, ନହେଲେ ତମେ ଜେନେରାଲ ପ୍ରୋସେସରେ କରିବ, କିଛି ସେଥିରେ ନାହିଁ। ଜଷ୍ଟ 4000 ଟଙ୍କା, ଯେହେତୁ ତମର ସିମ୍ପଲ୍ ଇଣ୍ଟରେଷ୍ଟ, ଦେଖ, ତମର ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ, ଧର ଏଇଟା ଯଦି ଏମିତି ସିମ୍ପଲି 10% କହିଥାନ୍ତା, ତମେ କ'ଣ କରିଥାନ୍ତ? 4000 ଗୁଣନ 20/100 ଡାଇରେକ୍ଟ କରିଦେଇଥାନ୍ତ, ଉତ୍ତର ପାଇଯାଇଥାନ୍ତ। ତା ଦେହରେ ମିଶାଇ ଦେଇଥାନ୍ତ। ସମୂଳ ସୁଧ ପଚାରି ଯେହେତୁ 120/100 କହିଦେଇଥାନ୍ତ, ନହେଲେ ଯେହେତୁ ସମୂଳ ସୁଧ କହିଥାନ୍ତା, 120/100 ପଚାରି ଦେଇଥାନ୍ତା। କିନ୍ତୁ ଏଠି ପ୍ରୋବ୍ଲେମ୍ କ'ଣ ହେଲା ନା, ଏଠି ପଏଣ୍ଟରେ ଦେଇଛି। ଯେହେତୁ ପଏଣ୍ଟରେ ଦେଇଛି, ତମେ ଆଗେ ଏଇ ଜାଗାକୁ ପହଞ୍ଚିଗଲ। ଏଇ ଜାଗାକୁ ପହଞ୍ଚିବା କଷ୍ଟ କି ପିଲା? ମୁଁ ଏବେ କହିଲି ସହଜ। 12.5 ମାନେ ହେଉଛି, ଏ 12.5 କେମିତି ହେଲା ସେଟା ବି ଜାଣ। ଯେହେତୁ ସିମ୍ପଲ୍ ଇଣ୍ଟରେଷ୍ଟ ଇଣ୍ଟୁ 2, 2 ବର୍ଷ କହିଛି 2 ଗୁଣ, ଯଦି 3 ବର୍ଷ କହିଥାନ୍ତା 3 ଗୁଣ, ଯଦି 4 ବର୍ଷ କହିଥାନ୍ତା 4 ଗୁଣିଥାନ୍ତା। ତେଣୁ ଇଣ୍ଟୁ 2 ହେଇଗଲା 12.5। ତ 12.5 କେମିତି ପହଞ୍ଚିଲ ବୁଝି ହେଲା? ଗଲା। ଦେନ୍ ଏଇଟା କାହିଁକି 1/8 ହେଲା ମୁଁ କହିଦେଲି ଏଠି, ଗଲା। ଦେନ୍ ୱାନ୍, ହଁ, ବର୍ତ୍ତମାନ କଥା ହେଉଛି ତମର ଏଇଟା ହେଉଛି ତମର ସୁଧ, ସମୂଳ ସୁଧ। ଏଇଟା ହେଉଛି ତମର କ'ଣ? ମୂଳଧନ। ତାହେଲେ ସମୂଳ ସୁଧ ମାନେ କ'ଣ? ମୂଳଧନରେ ସୁଧ ମିଶିଲା, ତେଣୁ 9/8 ହେଇଗଲା। ତେଣୁ ମୁଁ ସିଧା 9/8 ଲେଖି ଡାଇରେକ୍ଟ ଉତ୍ତର ପାଇଗଲି, ଯୋଉଟାକି ମୋର ସାଙ୍ଗେ ସାଙ୍ଗେ ୱିଦିନ୍ 1 ସେକେଣ୍ଡ ଉତ୍ତର ବାହାରିଲା। ବୁଝିପାରିଲ ତ? ପରୀକ୍ଷାରେ ସିମ୍ପଲି ଏମିତି କ୍ୱେଶ୍ଚିନ୍ ଆସିଲେ ୱିଦିନ୍ 1 ସେକେଣ୍ଡ ଉତ୍ତର ବାହାର କରିବ। ହେଲା? ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଗୋଟେ ଜୁସ୍ ସେଣ୍ଟର ଅଛି, 6 ଦିନ ପାଇଁ 156 ଡଜନ ସେଓ ଆବଶ୍ୟକ କରେ, 15 ଦିନ ପାଇଁ। ତାହେଲେ ସିମ୍ପଲି ବହୁତ ସହଜ, 6 ଦିନ ପାଇଁ, 6 ଦିନ ପାଇଁ 156, 15 ଦିନ ପାଇଁ କେତେ? କୋଶ୍ଚିନ୍କୁ କୋଶ୍ଚିନ୍। ହଁ, ନିଶ୍ଚୟ। ଠିକ ଅଛି। ନେକ୍ସଟ, ତିନୋଟି ସଂଖ୍ୟାର ହାରାହାରି ଦେଇଦେଇଛି, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ହାରାହାରି ଦେଇଦେଇଛି, ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ ତ ଏ ତିନୋଟି ସଂଖ୍ୟା କହିଛି, 45 ହେଇଗଲା, 15 ଗୁଣନ 3 ହେଇଗଲା 45 ଗଲା। ଦେନ୍ ଦୁଇଟି ପ୍ରଥମ ଲାଷ୍ଟ ଦୁଇଟା ସଂଖ୍ୟାର କହିଛି 12.5, ତାହେଲେ 12.5 ଇଣ୍ଟୁ 2 ହେଇଗଲା କେତେ? 25। ତାହେଲେ 25 ଫେଡ଼ିଦେଲା ପରେ ତମେ ପ୍ରଥମ ସଂଖ୍ୟାଟି ପାଇଗଲ କେତେ? 20। ସହଜ ନା? ଓକେ। ଯେତେବେଳେ ଏମିତି ଦେଇଥିଲେ, କାଲି ଗୋଟେ ମୁଁ କହିଥିଲି, ଦେଖ ଏମିତି ଦେଇଥିଲା, ଲାଷ୍ଟ ଗୋଟେ କହିଥିଲି ଗୋଟେ ବଡ଼ ସଂଖ୍ୟା ଧରିଲେ ତମକୁ ସୁବିଧା ହେବ। ଠିକ୍ ସେମିତି ଏଠି ଗୋଟେ ତମେ କ'ଣ ଏ ବି ସି ପାଇବା ପାଇଁ କିଛି କଷ୍ଟ କରିବାର ନାହିଁ। ଦେଖ, ମୁଁ ଏଇଠିକି ତମେ ଏଇଠି ଗୋଟେ ଏମିତି ସଂଖ୍ୟା ଧର ଯେମିତିକି ସବୁଥିରେ କଟୁଥିବ। 4 5 8, 40 ଧରିଦେଲେ କଟିଯିବ। ବୁଝିଲି, 40 ଧରିଦେଲେ କଟିଯିବ ସବୁଥିରେ, ଲସାଗୁଟା ଧରିବ, ବୁଝିପାରୁଛ ତ? ଲସ୍ ତାହେଲେ ସିମ୍ପଲି ଏ ହେଇଯିବ କେତେ? 4 10 10 ହେଇଗଲା। ବି ହେଇଯିବ କେତେ? 5 ଅଷ୍ଟା 40, 8 ହେଇଗଲା। ସି ହେଇଯିବ କେତେ? 8 5 40। ଏଇଟା ହିଁ ଉତ୍ତର ତମର ପିଲା। କୋଉଠି ଅଛି? ଏଇଠି ଅଛି। ବୁଝିହେଲା? କେତେ ସହଜ, ବୁଝିପାରୁଛ ତ? ଏଲସି, ହଁ, ଏଲସିଏମ୍ ଧରିବାଟା ହେଉଛି ସବୁଠୁ ବେଟର। ବୁଝିହେଲା ପିଲା? ଯଦି ଏଇଟା ଉତ୍ତର ନ ଦେଇକି ଏଇଟା ଧର ଉତ୍ତର ଦେଇନଥାନ୍ତା, ଯଦି ଏମିତି ଦେଇଥାନ୍ତା, ସେଇଟା ବି ଆନ୍ସର ହେଇଥାନ୍ତା ପିଲା। ତମର ଏଇଟା ବାହାରିଛି, ତମେ କମ୍ପେୟାର କରିବ, ଦେଖ ଆ ଦେହରେ 2 ଗୁଣା ହେଇଛି, ଆ ଦେହରେ 2 ଗୁଣା ହେଇଛି, ଆ ଦେହରେ 2 ଗୁଣା, ତାହେଲେ ଏଇଟା ହେଇଯିବ ଉତ୍ତର। ବୁଝିହେଲା? ଡାଇରେକ୍ଟ ଉତ୍ତର ଦେଇନଥିବ, ତାର ମଲ୍ଟିପୁଲ ଦେଇଥିବ, ତମେ ସେଇ ହିସାବରେ ଦେଖି ତାକୁ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 14 ଜଣ ପୁରୁଷ 15 ଦିନରେ ଏକ କାର୍ଯ୍ୟ ସମାପ୍ତ କରିପାରନ୍ତି। ହଉ, ଯଦି 21 ଜଣ ପୁରୁଷ ନିଯୁକ୍ତ ହୁଏ, ତେବେ କେତେ ଦିନ ମଧ୍ୟରେ ସମାନ କାର୍ଯ୍ୟ ସମାପ୍ତ ହେଲେ? ସିମ୍ପଲି ବହୁତ ସହଜ, ହଁ ନା ନାଇଁ? 7 ତିରି 7 ଦୁଣେ 3 ପଞ୍ଚା 10 ଦିନ ସରିବ। ହଁ, 14 ଜଣ ଲୋକ 15 ଦିନରେ କାମଟା ସାରନ୍ତି। ଇଏ ହେଇଗଲା ତମ ଟୋଟାଲ ୱାର୍କ ଗଲା। ତା ଦେହରେ ତମେ ସେ ଯାହା କହିଛି 21 ଜଣ ଲୋକ ଇଏ ମ୍ୟାନକୁ ନେଇ ହରିଦେଲ, ଉତ୍ତର ପାଇଗଲ। ବୁଝିଗଲା? କେତେ ଦିନ ପଚାରିଥିଲା? 21 ଡେ, 10 ଦିନ। ନେକ୍ସଟ, ଏତିକି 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 ଏତିକି, କେତେ ଉତ୍ତର? କେତେ? ସମସ୍ତେ କରିଥିଲ? ବାହାରିଲାନି। ଏତିକି ର ଏତିକି ମାନେ 480, 480 ଗୁଣନ 860 ଗଲା। 75%ର ଏମିତି ବାହାର କଲେ ବାହାରୁନି। ଓକେ, ର ମାନେ ଗୁଣନ। ହଁ, ଆର ଏଇଟା ବାହାର କରିବ, ଦେନ୍ ଆର ଏଇଟା ବାହାର କରିବ, ଦେନ୍ ମିଶେଇବ, ସେୟା ହିଁ ହବ ନା। ନା, ଏଠି ତମକୁ ଭାବିବାକୁ ପଡ଼ିବ ଯେ ଦେଇଛି ଏ ହଁ, କୋଶ୍ଚିନ୍ ମୁଁ ରଙ୍ଗ ଲେଖିଛି ହେଲା, ଓଡ଼ିଆ ଏଇଠି କୋଶ୍ଚିନ୍ ରଙ୍ଗ ଅଛି। ଏଇଟା ହେବା କଥା 125%, 125%ର 860 ପ୍ଲସ୍ 75%ର 480। ହଁ, ବୁଝିଲି, 480 ହେଲା। ଏଇଆ ହେବା କଥା, 125%ର 860 ଆଉ 75% 480। ବହୁତ ସହଜ। ଆର ଏଇଟା ବାହାର କରିଦେଇଥାନ୍ତ, ବୁଝିହେଲା? ଆର ଏଇଟା ବାହାର କରିଦେଇଥାନ୍ତ ତମେ, ଯୋଉଟାକି ଆର ଏଇଟା ବାହାର କରିଦେଲେ କେତେ ହେଇଥାନ୍ତା? 860 ଇଣ୍ଟୁ 125%କୁ ଏମିତି ଲେଖିପାରିବ, 125/100 ମିଶାଣ ଏଇଟା 480 ଗୁଣନ 75/100, କାଟି ଦେଇଥାନ୍ତ, ଉତ୍ତର ପାଇଯାଇଥାନ୍ତା ଆର କେତେ ନା that is 1435 ହେଲା। ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 26 ଏବଂ 182ର ଏଲସିଏମ୍ ହେଉଛି 182, ତାହେଲେ ହଁ ନା, ସେୟା ହିଁ କହିବାର ଅଛି, ସେଇଟା ହିଁ ଉତ୍ତର। ଏତେ ସହଜ କ୍ୱେଶ୍ଚିନ୍ ବି ପରୀକ୍ଷାରେ ପଡୁଛି। ହଉ, ଚାଲ ଯିବା ନେକ୍ସଟ। ଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ନା, ତମେ ଚିନ୍ତା କର, ତମେ ଯେତେବେଳେ ବଡ଼ ହବ, ପରୀକ୍ଷା ଦେବ, ଏମିତିଆ କ୍ୱେଶ୍ଚିନ୍ ତମକୁ ପଡ଼ିବ, ସାଙ୍ଗେ ସାଙ୍ଗେ କରିଦେବ ନାଇଁ?
ସାଲାରୀ କେତେ ଜାଣିଛ ତ? ଏହାର ସାଲାରୀ ବୋଧେ ତମର ଯୋଉ ତମ ବ୍ଲକରେ, ଯୋଉ ତମ ବ୍ଲକରେ ବସେ ନା ଆର୍ଆଇ କୋଉଠି ବସେ ତ? ଇଏ ପଞ୍ଚାୟତ ଅଫିସରେ ନାଇଁ? ଆର୍ଆଇର ପରୀକ୍ଷା ଏଟା କୋଶ୍ଚିନ୍, ବୁଝିପାରୁଛ ତ? ଆର୍ଆଇର କେତେ ସହଜ କୋଶ୍ଚିନ୍ ଚିନ୍ତା କର। ହଉ, ଏ ପ୍ଲସ୍ ବି ଦେଇଦେଇଛି, ଏ ମାଇନସ୍ ବି ଦେଇଛି, ଏ ବି ପଚାରିଛି। ବହୁତ ସହଜ। କୋଉ ଫର୍ମୁଲା ୟୁଜ୍ କରିବା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ୟୁଜ୍ କରିପାରିବା। କ'ଣ ନା ଏ ମାଇନସ୍ ବି ର whole square plus 4 ab, ଏଇ ଫର୍ମୁଲା ୟୁଜ୍ କରିବା। କ'ଣ? ଏ ପ୍ଲସ୍ ବି ର whole square formula a minus b। ତାହେଲେ ସିମ୍ପଲି ଆମେ ଏ ପ୍ଲସ୍ ବି 17 ସ୍କୋୟାର, 17 ସ୍କୋୟାର କେତେ? 289 is equal to a minus b ମାନେ 15 ସ୍କୋୟାର କେତେ? 225। 4 into 4 into a b, 4 into a b ରହିଲା। ଆମକୁ ଏଇଟା ଯଦି ଫେଡ଼ିଦେବା, ତାହେଲେ 4 ଏ ବି ପାଇଗଲ। 279ରେ 225 ଫେଡ଼ିଦେଲେ ତମେ ପାଇଗଲ କେତେ? 64। ତାହେଲେ ସିମ୍ପଲି ଏ ବି ହେଇଗଲା କେତେ? 4 ଯଦି ତା ଦେହରେ କାଟିଦେବା 16। ତମେ ପଚାରିଥିଲା। ତାହେଲେ ଏଇଠି କ'ଣ ମେନ୍ ଇମ୍ପୋର୍ଟାଣ୍ଟ ଥିଲା? ଏଇ ଫର୍ମୁଲାଟା। ଏ ଫର୍ମୁଲାଟା ଖାତାରେ ଲେଖିଦିଅ। ହେଲା? ବୁଝିହେଲା? ନେକ୍ସଟ, ଯଦି 20ଟି ଗାଈ 15 ଦିନରେ ଏତିକି ଘାସ ଚରୁଛନ୍ତି। ଦେଖ ପିଲା, ମୁଁ କ'ଣ କହିଥିଲି? ଦେଖ, 20ଟି ଗାଈ 15 ଦିନରେ ଘାସ ଚରୁଛନ୍ତି, ଗୋଟେ କାମ ନା? କନଫ୍ୟୁଜନ ହେଇକି ଉପରେ ଲେଖିଦେବନି, ଭୁଲ ହେଇଯିବ। 15ଟି ଗାଈ 10 ଦିନରେ କେତେ ଘାସ ଚରିବେ? ଏବେ ବୁଝିହେଲା? ତାହେଲେ ଏକ୍ସ is equal to 380 ଗୁଣନ 15 ଗୁଣନ 10 ବାଇ 20 ଗୁଣନ 15। ତ ସିମ୍ପଲି 15 15 କଟିଗଲା, 10 ଦୁଣେ 20 କଟିଗଲା, 2 କାଟିଦେଲେ 2 କେ 2, 2 9 18। କେତେ ସହଜ। ତମେ ଯଦି କନଫ୍ୟୁଜନ ହେଇକି 380କୁ ଉପରେ ଲେଖିଦେବ, ଭୁଲ ହେଇଯିବ। ଏଇଟା ଦେଖିପାରୁଛ, ଏଇଟା ଗୋଟେ କାମ ଟାଇପର, କାମ ତଳେ ରହିବ MDHW। Next ହେଉଛି ଦୁଇଟି ସଂଖ୍ୟାର ଅନୁପାତ ଦେଇଦେଇଛି, ଗସାଗୁ ଦେଇଦେଇଛି, ସେମାନଙ୍କ ଲସାଗୁ। ତାହେଲେ ସଂଖ୍ୟା ଗସାଗୁ ଯଦି, ହଁ, ଗସାଗୁ ଯଦି ଦେଇଦେଇଛି, ତମେ ଇଜିଲି ଆର କ'ଣ କରିପାରିବ? ଲସାଗୁ ବାହାର କରିପାରିବ। କେମିତି ନା ତମେ ସଂଖ୍ୟା ଦୁଇଟା ବି କହିପାରିବ ଡାଇରେକ୍ଟ। ତମ ହିସାବରେ ଗସାଗୁ ହେଉଛି କେତେ? 1, ସିଏ କହୁଛି 3। ତମ ହିସାବରେ ଲସାଗୁ ହେଉଛି 35, ତାହେଲେ ଉତ୍ତର ହେଇଯିବ 35 କେତେ, ଯୋଉଟାକି 105। ବୁଝିହେଲା? ଏ ଦୁଇଟାର ଗସାଗୁ, ହଁ, ପରଫେକ୍ଟ। ନେକ୍ସଟ କ'ଣ କହୁଛି? ଗୋଟିଏ ସଂଖ୍ୟାର ଦୁଇଟି ଅଙ୍କର ସମଷ୍ଟି ଦେଇଦେଇଛି, ଯଦି ସେମାନଙ୍କର 9 ଯୋଗ କଥା ବିପରୀତ, ତାହେଲେ ସିମ୍ପଲି ଆମେ ଅପସନ୍ ୟୁଜ୍ କରିଦେବା। 15, ସେମାନଙ୍କର 9 ଯୋଗ କଲେ କେତେ ହେଉଛି? 87। ସେଇଆ କହିଛି ନା କ'ଣ କହିଛି? ଉଲ୍ଟି ଯିବ କହିଛି ନା ବିପରୀତ ହେଇଯିବ? ଉଲ୍ଟି ଯାଉଛି, ତାହେଲେ ଠିକ୍ ଅଛି, 78 ହବ। ଅପସନ୍ ୟୁଜ୍ କରିଦେବା। ଭାଇ, କେତେ ଜଲ୍ଦି କୋଶ୍ଚିନ୍ ସରିଗଲା। ଆଜି ସବୁ କରିଦେଇଥିଲ, ସେଇଥିପାଇଁ ଜଲ୍ଦି ସରିଗଲା ନାଇଁ? ଏକ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ଦିଆଯାଇଥିବା ଭୋଟର ଅନୁପାତ ଏତିକି। ଯଦି ସଫଳ ପ୍ରାର୍ଥୀ ଏତିକି ଭୋଟ ପାଇଲେ ତେବେ, ତାହେଲେ ଦେଖ କେତେ ସହଜ କଥା। ସଫଳ ପ୍ରାର୍ଥୀ ତମ ହିସାବରେ 5 ନା 7? ହଁ, ତାହେଲେ 7 ହେଉଛି ଏଇଟା। ତାହେଲେ କହିଛି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ କେତେ? ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ କେତେ? ଏଇଟା ସରିଗଲା, ବୁଝିଗଲା? ତ 5 ଗୁଣନ ହଁ, ଆସିପାରେ, 14,810 ଆସିବ। ଠିକ ଅଛି, ବୁଝିହେଲା ନା କନଫ୍ୟୁଜନ ହେଲେ? ଦେଖ, ସେ କହିଛି ସଫଳ ପ୍ରାର୍ଥୀ। ହଁ, ସରିଗଲା, ବୁଝିହେଲେ କ'ଣ ହବ? ଓକେ, ଶୁଣ ଶୁଣ ଶୁଣ, ମୋ କଥା ଶୁଣି ସାର। ତ ବର୍ତ୍ତମାନ କଣ୍ଡିସନରେ ତମର ଏ କୋଶ୍ଚିନ୍ ସଲ୍ଭ ହେଲା, ସରିଗଲା। ଦେନ୍ ମୁଁ ରେକର୍ଡ଼ିଂଟା ଅଫ୍ କରେ, ଦେନ୍ କଥା ହେବା। ଯେଉଁମାନେ ପରେ ଭିଡ଼ିଓ ଦେଖୁଛ, ନିହାତି ରେଗୁଲାର ବେସିସ୍ରେ ଆମ ଗ୍ରୁପ୍ରେ ଆକ୍ଟିଭ୍ ରହିବ। ସ୍କ୍ରିନ୍ ଉପରେ ମୋବାଇଲ ନମ୍ବର ନିଶ୍ଚୟ ଦେଖାଉଛି, ସେଥିରେ ମେସେଜ୍ କରିକି ଆମ ଗ୍ରୁପ୍ରେ ବି ଜଏନ୍ ହେଇପାରିବ। ମୋବାଇଲ ଆପ୍ଲିକେସନ୍ ବି ଦେଖାଉଛି, ORSP daily quiz, play ଷ୍ଟୋରରୁ ଡାଉନଲୋଡ଼ କରିପାରିବ ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଡାଇରେକ୍ଟ ଲିଙ୍କ୍ ବି ପାଇପାରିବ, କୁଇଜ୍ ଆଟେଣ୍ଡ କରିପାରିବ। Thank you.